ରାଜ୍ୟରେ +2 ପରୀକ୍ଷା ନେଇ କସରତ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ଉଚ୍ଚସ୍ତରୀୟ ବୈଠକ। ସିବିଏସ୍ଇ, ଆଇସିଏସ୍ଇ ଦ୍ୱାଦଶ ବାତିଲ ହେଲା ପରେ ଟେନସନରେ ଅଛନ୍ତି ରାଜ୍ୟର ଛାତ୍ରଛାତ୍ରୀ। କୋଭିଡ ନିୟମର ଖୋଲା ଉଲ୍ଲଂଘନ। ଯାଜପୁର ରୋଡର ଏକ ଲୁଗା ଦୋକାନରେ ପୋଲିସ ଏବଂ ମ୍ୟୁନିସିପାଲିଟିର ରେଡ୍। ଦୋକାନ ସିଲ୍। ଉପସ୍ଥିତ ଥିବା ସମସ୍ତ ଗ୍ରାହକଙ୍କୁ 500 ଲେଖାଏଁ ଫାଇନ୍। ଭୁବନେଶ୍ୱର ନୟାପଲ୍ଲୀରେ ମହିଳାଙ୍କ ତଣ୍ଟି କାଟି ଲୁଟ୍ ଉଦ୍ୟମ ଘଟଣା। ସ୍ପେଶାଲ ସ୍କ୍ୱାଡ ହାତରେ ଧରାପଡ଼ିଲା ଅଭିଯୁକ୍ତ। କାହିଁକି କରିଥିଲା ଆକ୍ରମଣ, କାରଣ ଖୋଜୁଛି ପୋଲିସ। ଆସାମର ଏକ କୋଭିଡ ହସ୍ପିଟାଲରେ ଜଣେ ଡାକ୍ତରଙ୍କୁ ଆକ୍ରମଣ। ଚିକିତ୍ସାରେ ଅବହେଳା ଅଭିଯୋଗରେ ନିସ୍ତୁକ ମାଡ଼ ମାରିଲେ ମୃତକଙ୍କ ସମ୍ପର୍କୀୟ। କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ପରେ 24 ଅଭିଯୁକ୍ତ ଗିରଫ। ଡାକ୍ତରଙ୍କୁ ନ୍ୟାୟର ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ। ମହାମାରୀ କବଳରେ କରୋନା ଯୋଦ୍ଧା। କରୋନାର ଦ୍ୱିତୀୟ ଲହରୀରେ ଦେଶର 594 ଜଣ ଡାକ୍ତରଙ୍କ ମୃତ୍ୟୁ। ଓଡ଼ିଶାରୁ 22 ଡାକ୍ତରଙ୍କର ଜୀବନ ନେଲାଣି କୋଭିଡ। ରାଜ୍ୟର କରୋନା ମୃତ୍ୟୁରେ ଲାଗୁନାହିଁ ବ୍ରେକ୍। ଦିନକରେ ସର୍ବାଧିକ 40 ଜୀବନ ନେଲା ମହାମାରୀ। 24 ଘଣ୍ଟାରେ 8999 ପଜିଟିଭ ଚିହ୍ନଟ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଅତିକ୍ରମ ହୋଇସାରିଛି ପିକ୍। ଦେଶରେ କମୁଛି ଦୈନିକ କରୋନା ସଂକ୍ରମଣ ହାର। ଗୋଟିଏ ଦିନରେ 1,32,000 ପଜିଟିଭ ଚିହ୍ନଟ। ମୃତ୍ୟୁ ସଂଖ୍ୟା ଏବେ ମଧ୍ୟ 3200 ଉପରେ। ଏବଂ ଆସନ୍ତାକାଲି ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା। କୋଭିଡ କଟକଣା ଭିତରେ ହେବ ନୀତି ପରମ୍ପରା। ସେପଟେ ରଥଯାତ୍ରା ପାଇଁ କତା ନିଗମରୁ ଆସିଲା ରଥ ଦଉଡ଼ି।